ପ୍ରେମ ନାଁରେ ପ୍ରତାରଣା, ବ୍ୟାଙ୍କ କର୍ମଚାରୀ ଏବେ ଜୋର ଚର୍ଚ୍ଚାରେ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲରେ ଘଟିଥିବା ଏହି ଘଟଣା ସମାଜରେ ଲୋକଙ୍କ ବିଶ୍ୱାସକୁ ହରାଇ ଦେଇଛି। ଯେଉଁ ବ୍ୟକ୍ତି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଭଳି ଏକ ଦାୟିତ୍ୱପୂର୍ଣ୍ଣ ସଂସ୍ଥାରେ କାମ କରି ଲୋକଙ୍କ ବିଶ୍ୱାସ ଜିତିବା ଉଚିତ, ସେହି ବ୍ୟକ୍ତି ଜଣକଙ୍କ ଦ୍ୱାରା ଏପରି ଧୋକାବାଜି ଘଟଣା ଅତ୍ୟନ୍ତ ନିନ୍ଦନୀୟ ହୋଇପଡ଼ିଛି। ଖପ୍ରାଖୋଲ ବ୍ଲକ କଲୋନୀର ଜଣେ ଯୁବତୀଙ୍କ ସହ ପ୍ରେମ ନାଁରେ ସମ୍ପର୍କ ଗଢ଼ି ପରେ ତାଙ୍କୁ ଧୋକା ଦେବା କେବଳ ଏକ ବ୍ୟକ୍ତିଗତ ଅନୀତି ନୁହେଁ, ଏହା ସମାଜର ନାରୀ ସମ୍ମାନ ପ୍ରତି ଏକ ସିଧାସଳଖ ଆଘାତ ବୋଲି ଲୋକେ ଆଲୋଚନା କରୁଛନ୍ତି। ଏହିପରି ଲୋକମାନେ ପ୍ରେମକୁ ଏକ ଖେଳନା ବୋଲି ଭାବି ନିଜ ସ୍ୱାର୍ଥ ପାଇଁ ଅନ୍ୟର ଭାବନାକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରିଦେଇଥାନ୍ତି। ସୂତ୍ରରୁ ଜଣାପଡ଼ିଛି ଯେ ବଲାଙ୍ଗୀର ଜିଲ୍ଲା ଲରମ୍ଭା ଥାନା ଅନ୍ତର୍ଗତ ଡାଙ୍ଗବାହାଲ ଗ୍ରାମର ନରେନ୍ଦ୍ର ଭୋଇ ପୂର୍ବରୁ ଖପ୍ରାଖୋଲ ସ୍ଥିତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ କେସିୟର ଭାବେ କାର୍ଯ୍ୟରତ ଥିଲେ। ସେହି ସମୟରେ ଖପ୍ରାଖୋଲ ବ୍ଲକ କଲୋନୀର ଜନୈକ ଯୁବତୀଙ୍କ ସହ ତାଙ୍କର ପ୍ରେମ ଖେଳ ଆରମ୍ଭ ହୋଇଥିଲା। ଖପ୍ରାଖୋଲରୁ ନରେନ୍ଦ୍ର ଭୋଇଙ୍କୁ ବରଗଡ଼ ଜିଲ୍ଲା ପଦ୍ମପୁର ନିକଟସ୍ଥ ତାଲପାଲି ଷ୍ଟେଟ୍ ବ୍ୟାଙ୍କ ଶାଖାକୁ ବଦଳି ହୋଇଯାଇଥିଲା। ଏହି ମଧ୍ୟରେ ଯୁବକ ଜଣକ ଯୁବତୀଙ୍କୁ ପ୍ରତାରଣା କରିବା ଆରମ୍ଭ କରିଦେଇଥିଲେ ସେତେବେଳେ ଏବଂ ଅନ୍ୟତ୍ର ବାହା ହେବା ପାଇଁ ସବୁ ଠିକ୍ ହେବା ପରେ ଘଟଣାର ଖବର ପାଇ ଯୁବତୀ ଜଣକ ନ୍ୟାୟ ପାଇଁ ଖପ୍ରାଖୋଲ ଥାନାର ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି।